ଏହି ଭିଡ଼ିଓରେ ଆପଣମାନେ ଦେଖିବେ ୟୁଏସ୍ ପୋର୍ଟାଲରେ ଆପଣ କ୍ଲାସ୍ ଟିଚର୍ କିପରି ଆସାଇନ୍ କରିବେ। ତ ଏଠି ଆପଣଙ୍କର ସ୍କୁଲ ଲଗ୍ଇନ୍ ରହିଛି। ଏଠି ଆପଣଙ୍କର HRMS ଉପରେ ଆପଣ କ୍ଲିକ୍ କରିବେ, ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ, କ୍ଲାସ୍ ଟିଚର୍ ଆଲୋକେସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, ତ ଏଠି ଆପଣଙ୍କର 2025-26 ଏକାଡେମିକ୍ ଇୟର୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଏଠି ପ୍ରାଇମେରୀ ରହିଛି, ଅପର ପ୍ରାଇମେରୀ। ଆପଣ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ କରୁଛନ୍ତି, ଦେନ୍ ଏ ଅପସନ୍ଟି ଆପଣଙ୍କର ଶୋ କରିବ। ଯେ ପର୍ଯ୍ୟନ୍ତ ଆପଣ ପ୍ରମୋସନ୍ କରିନାହାନ୍ତି, ଆପଣଙ୍କର ଏ ଅପସନ୍ଟି, ଆପଣଙ୍କର ଯେଉଁ କ୍ଲାସ୍ ଅପସନ୍ଟି ଶୋ କରିବ ନାହିଁ। ତ ଏଠି ଅପର ପ୍ରାଇମେରୀ, ପ୍ରାଇମେରୀ ଯାହା ବି ଅଛି ଆପଣ ସିଲେକ୍ଟ କରିବେ। ଏଠି କ୍ଲାସ୍ ସିଲେକ୍ଟ କରିବେ, ସେକ୍ସନ୍ ସିଲେକ୍ଟ କଲେ, responsibility type class teacher, responsibility category, staff type, employee name। ଏଠି ଆଲୋକେଟ୍ ଉପରେ କ୍ଲିକ୍ କରିବେ। "Record have been saved successfully" ଏଠି ମେସେଜଟି ଶୋ କରିବ। ଏଇଭଳି ଭାବେ ଆପଣ କ୍ଲାସ୍ ଟିଚରକୁ ଆଲୋକେସନ୍ କରିପାରିବେ।